ଏଇଟା ଦେଖନ୍ତୁ ticket booth counter। ଏଠୁ ପ୍ରଥମେ ଟିକଟ ନେବାକୁ ହେବ। ଟିକଟ ଗୋଟେର ପ୍ରାଇସ୍ 120 ଟଙ୍କା ଥିଲା। ସେଦିନ ୱାର୍କିଂ ଡେ ଥିଲା ବୋଲି ଆମେ 120 ଟଙ୍କା ପଡ଼ିଲା। ଯଦି ଆପଣ ୱିକେଣ୍ଡରେ ଯିବେ, ତାହେଲେ ସେଇଟା 180 ଟଙ୍କା। ତ ଆମେ ସେଦିନ ଯାଇଥିଲୁ। ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ସୁରଜକୁଣ୍ଡ ମେଳା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମେଳା। ସବୁ ବର୍ଷ ତ ଏଇଟା ଫେବୃଆରୀ ମାସରେ ପଡ଼େ। ଆମେ କେହି ଥର ସୁବିଧା କରିକି ଆସିପାରୁନୁ। ଏଥର ଆମେ ଭାବିଲୁ କି ବହୁତ ବର୍ଷ ହେଲା ଆସିଥିଲୁ, ତ ଏ ବର୍ଷ ପିଲାମାନେ କହିଲେ କି ଚାଲ ଆଉ ବାପା, ଯିବା ବୁଲି ଆସିବା। ତ ଆସିଥିଲୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଲାଗିଛି। ଏ ଚିନା ମାଟିର ସବୁ ଲାଗିଥିଲା। ମୁଁ ଛୋଟ ଛୋଟ ଆଚାର ରଖିବା ପାଇଁ ଦୁଇଟା ଆଣିଥିଲି ଜାର୍, କୁନି କୁନି ଜାର୍, ଡାଇନିଂରେ ଏମିତି ରଖିବା ପାଇଁ। ଏଗୁଡ଼ା ସବୁ ଷ୍ଟଲ୍ ଲାଗିଥିଲା, ମାନେ ସଲ୍, ସୁଟ୍ ପିସ୍, ଏଗୁଡ଼ା ସବୁ କାଠର ଲାଗିଥିଲା। ଏଥର ଥିମ୍ ଥିଲା ନର୍ଥ ଇଷ୍ଟ। ତ ସବୁଥର ଥିମ୍ ଅନୁସାରେ ଦୋକାନ ସବୁ ଲାଗିଥାଏ। ୱେଷ୍ଟବେଙ୍ଗଲରୁ ଆସିଥିଲେ ସବୁ, ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଥିଲେ। ଆସାମରୁ ଆସିଥିଲେ, ସିକିମ୍ ସେଠୁ ବି ଆସିଥିଲେ, ବହୁତ ଜାଗାରୁ ଆସିଥିଲେ। ତ ଏଠି ପିଲାମାନେ କୁଲଫିର ମଜା ନେଉଥିଲେ। ମୋର ତ ଗଳା ବସିଯାଇଥିଲା, ମୁଁ ସେଥିପାଇଁ କୁଲଫି ଖାଇନଥିଲି। ଏଇଟା ହେଉଛି ଦେଖନ୍ତୁ ବ୍ରସ୍ର ସବୁ ବଢ଼ିଆ ବଢ଼ିଆ ସବୁ। ମାନେ ମେଳାରେ ବହୁତ ଗୁଡ଼ା ଜିନିଷ ଏମିତି ହୁଏ କି ଯେଉଁଟା ଆମେ ଖୋଜୁଥାଉ ମିଳେନି ମାର୍କେଟରେ, ଥରେ ଥରେ ଆମକୁ ମେଳାରେ ବି ମିଳିଯାଇଥାଏ। ମୁଁ ଏଇ ଯେଉଁ ଦୀପ ଜାଳିଥିଲି ଶିବରାତ୍ରିରେ, ସେଠୁ ଦୀପ ଆଣିଥିଲି। ବଢ଼ିଆ ସବୁ, ମାନେ ସୁନ୍ଦର ସୁନ୍ଦର ସବୁ ହେଇଥିଲା। ସେଦିନ ବେଶୀ ଭିଡ଼ ନଥିଲା, କାରଣ ୱାର୍କିଂ ଡେ ଥିଲା ନା, ତ ଏତେ ଭିଡ଼ ନଥିଲା। ଆଉ ସରି ଆସି ମାନେ ଟାଇମ୍ ତା'ର 19 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ ଭିଡ଼ କମି ଆସିଲାଣି। ଏଠି ସେଟା ଆକ୍ଚୁଆଲି ଖୋଲା ଜାଗାଟା ନା, ପୁରା ବଡ଼ ବଡ଼ ଗଛକୁ ଏତେ ସୁନ୍ଦର ଭାବରେ ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥାଏ ବୁଲିବା ପାଇଁ। ପିଲାମାନେ ତ ବହୁତ ବଢ଼ିଆ ମାନେ ମେଳାର ମଜା ନେଇଥିଲେ। କିନ୍ତୁ ଝୁଲା ସେପଟ ମାନେ ପଛପଟକୁ ଲାଗିଥିଲା, ଆମେ ସେ ଝୁଲା ପଟେ ଏତେ ଯାଇପାରିଲୁନି, ଟାଇମ୍ ନଥିଲା ଆଉ, କାରଣ ଜଲ୍ଦି ଆସିବାର ଥିଲା, ସନ୍ଧ୍ୟା ସୁଦ୍ଧା ଆମକୁ ଆସିବାର ଥିଲା, ପିଲାଙ୍କର ପଢ଼ାପଢ଼ି ଥିଲା। ଏଗୁଡ଼ା ସବୁ ବ୍ରାସ୍ର ଜିନିଷ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନ ହେଉଥିଲା ତ ମୁଁ ସବୁ ଯେମିତି ନେଇ ଆସନ୍ତି। ବ୍ୟାଗ୍ ସବୁ ସୁନ୍ଦର ସୁନ୍ଦର ବ୍ୟାଗ୍। ଏଇଟା ବାଉଁଶର ଗୋଟେ ଦୋକାନ ଲାଗିଥିଲା। ଏଠି ସବୁ ବଢ଼ିଆ ଚେୟାର ସବୁ, ମାନେ ବହୁତ ସୁନ୍ଦର ସୁନ୍ଦର ଚେୟାର ବି ଥିଲା। ଆଉ ଏଗୁଡ଼ା ତ ସବୁ ପଟ୍ ଟାଇପ୍ର ଥିଲା, କାନ୍ଥରେ ଝୁଲେଇବା ପାଇଁ ଥିଲା, ଟ୍ରେ ଥିଲା। ଖାଇଲୁ। ଏସବୁ ଟରେନ୍ ଘରେ ଟାଙ୍ଗିବା ପାଇଁ। ପିଲାମାନେ, ଅନ୍ୟ ଲୋକମାନେ ବି ସବୁ ବହୁତ ବଢ଼ିଆ ବଢ଼ିଆ ପୋଜ୍ରେ ଫଟୋ ନେଉଥାନ୍ତି ସବୁ। ମୁଁ ତ ଥକି ଯାଇଥିଲି, ଚୁପଚାପ ବସିଥିଲି। ସିକିମରେ ଆଚାର ଫାଚାର ସବୁ ବିକ୍ରି ହେଉଥିଲା ଏଠି। କେତେ ବଡ଼ ବଡ଼ ସବୁ ଫଟୋ ଫ୍ରେମ୍ ଆସିଥିଲା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବହୁତ ସୁନ୍ଦର ଲାଗୁଥିଲା। ବହୁତ ରେଟ୍ ବି ଏଗୁଡ଼ା ଆକ୍ଚୁଆଲି ବତଉଥିଲେ ଯେ ନେଇକି ଘରେ ପହଞ୍ଚେଇବା ବି ବହୁତ କଷ୍ଟ। ଏଇଟା ଟର୍କିରୁ ଆସିଥିଲେ। ଏଇ ଲାଇଟ୍ ଦୋକାନଟା ଏତେ ସୁନ୍ଦର ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ।
ମାନେ ବହୁତ ହି ସୁନ୍ଦର। ଆପଣ ମାନେ ଦେଖିଲେ ପାଖରୁ, ଏଇଟା ମାନେ ଫଟୋରେ କେମିତି ଲାଗୁଛି ମୁଁ ଜାଣିନି, ମାନେ ସେଇ ଷ୍ଟଲ୍ଟା ବହୁତ ସୁନ୍ଦର ହେଇଥିଲା। ଏବେ ସନ୍ଧ୍ୟା ହେଇଗଲାଣି, ପିଲାମାନେ କହିଲେ ଚାଲ ଘରକୁ ଯିବା। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଫେରୁଛୁ। ଏଇଟା ଆପଣ ସମସ୍ତଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ନେଇ ଆସିବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ନୂଆ ନୂଆ ବ୍ଲଗ୍ ତା'ର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ।
ଏଇଟା ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ ମେଳା, ସେଇଠୁ ଏଇଟା ଏଇ ଗଛଟା ଆଣିଛି। ଏଇ ପ୍ଲାଣ୍ଟଟା କେତେ ସୁନ୍ଦର ହେଇଛି ନା? ଏଇଟା ଆଣିଛି ଗୋଟେ। ଆଉ ଏଇଟା ଏଇ ଆଚାର ରଖିବା ପାଇଁ ଡାଇନିଂରେ ଏଇ ଦୁଇଟା ଆଣିଥିଲି। ଏଇଟା ଗୋଟେ ହାତୀଟା, କୁନି ହାତୀଟେ, ରେଡ଼୍ କଲର୍ର ହେଇଛି। ଏଇଟା ଗୋଟେ ଘରେ ଏମିତି ଟାଙ୍ଗିବା ପାଇଁ। ଏଇଟା ଗୋଟେ ଭଲ ଲାଗିଲା, ଭଲ ଲାଗିଲା ମୋତେ, ୟାକୁ ଆଣିଥିଲି। ସେମିତି ବହୁତ ଶସ୍ତା ବି ନୁହେଁ, ମେଳାରେ ତ ସବୁ ଜିନିଷ ଟିକେ କଷ୍ଟଲି ଥାଏ। ତଥାପି ମୋତେ ଏଇ ସୁଟ୍ ପିସ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ସୁଟ୍ ପିସ୍ଟା, ଏଇଟା ତାର ଉପରଟା ଏଇଟା, ଆଉ ଏଇଟା ହେଉଛି ତାର ଦୁପଟ୍ଟା, ଚୁନିଟା ଏଇଟା, ଆଉ ଏଇଟା ତାର ତଳଟା। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇଟା, ମାନେ ପ୍ରାଇସ୍ ଅନୁସାରେ ମୋତେ ବହୁତ ସୁନ୍ଦର ଲାଗିଲା। ମୋତେ ଆକ୍ଚୁଆଲି ଟିକେ ସମ୍ବଲପୁରୀ ର ଜିନିଷ ସବୁ, ଶାଢ଼ୀ ହଉ କି ଡ୍ରେସ୍ ହଉ, ସୁଟ୍ ପିସ୍ ହଉ, ଯାହା ବି ହଉ, ମୋତେ ବହୁତ ପସନ୍ଦ ଲାଗେ। ତ ଏଇଟା ଯେତେବେଳେ ମୁଁ କାଟିବି, ମାନେ ବନେଇବି ଯେତେବେଳେ, ସେତେବେଳେ ଦେଖିବେ ଆପଣମାନେ, ପିନ୍ଧିକି, ମାନେ ପିନ୍ଧିକି ଦେଖେଇବି ଆପଣମାନଙ୍କୁ ଏଇଟା କେମିତି ଲାଗିଲା କହିବେ। ୟାର ରେଟ୍ ସିଏ 1500 କହୁଥିଲା, ମୁଁ ତାକୁ ଏଇଟା 1000 ଟଙ୍କାରେ ଆଣିଛି। ମୋତେ ତ ଠିକ୍ ଲାଗିଲା ରେଟ୍ ଅନୁସାରେ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଝୋଟର ମାନେ ପାପୋଛଟେ। ୟା ରେଟ୍ ବି ମୋତେ ମାନେ ଠିକ୍ ଲାଗିଲା। ଏଇଟା ବି 150 ଥିଲା। ଆଉ କ'ଣ ରହିଲା? ଆଉ ଏଇଟା ଗୋଟେ କ୍ଲେର ଜିନିଷ ବହୁତ ଆସିଥିଲା। ମାଟିର ଆଜିକାଲି ବହୁତ ଚାଲିଛି ନା, ହାଣ୍ଡି, ତାୱା। ମୁଁ ଏଇ ତାୱାଟା ଆଣିଥିଲି। ଏଇ ତାୱାଟା ଏଇଟା ମାତ୍ର 100 ଟଙ୍କା ଥିଲା। ମୋତେ ତ 100 ଟଙ୍କାରେ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଚିତଉ ପିଠା ବନେଇବା ପାଇଁ ଗୋଟେ ଏମିତି ଢାଳ ଟାଇପ୍ର ଖୋଜୁଥିଲି, ପାଇଲିନି। ମୁଁ କହିଲି କି ଏଇଟା ନେଇକିରି ଥରେ ଟ୍ରାଏ କରିବା ଦେଖି, ଏଥିରେ ବି ମାନେ ହବାରେ ତ ମୋତେ କିଛି ଅସୁବିଧା ଦେଖାଯାଉନି, ତଥାପି ଦେଖିବା ଥରେ କେମିତି ହେଉଛି। ଆଉ ଏମିତି ଏତିକି ଜିନିଷ ଆଣିଥିଲି। ତାପରେ ତ ସନ୍ଧ୍ୟା ଆକ୍ଚୁଆଲି ହେଇଗଲା। ଆମେ ସକାଳୁ ଯାଇଥିଲୁ ଯଦି ମେଳା ବୁଲୁ ବୁଲୁ ଏତେ ଟାଇମ୍ ହେଇଗଲା ଯେ ସନ୍ଧ୍ୟା ହେଇଗଲା। ପିଲାମାନଙ୍କର ପଢ଼ାପଢ଼ି ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ନହେଲେ ରାତି 10ଟା ପର୍ଯ୍ୟନ୍ତ ଏଇଟା ଖୋଲା ଥାଏ। ପ୍ରତ୍ୟେକ ବର୍ଷ ତ ଏଇ ମେଳା ପଡ଼େ, କିନ୍ତୁ ଆମେ ସବୁଥର ସୁବିଧା କରି ଯାଇପାରୁନା। ଆମେ 2016ରେ ଯାଇଥିଲୁ ଥରେ। ସେତେବେଳେ ପିଲାମାନେ ସାନ ବି ଥିଲେ ଆଉ ମା ଯାଇଥିଲେ ମୋ ସହିତ, ମୋ ମା ଯାଇଥିଲେ, ମୋ ଭାଇ ଥିଲା ସେତେବେଳେ, ଭାଇ ବି ଯାଇଥିଲା। ଏବେ ତ ଭାଇ ମୋ ପାଖରେ ନାହିଁ। ବହୁତ ମନେ ପଡ଼ୁଥିଲା ମୋର ତା କଥା। 2019ରେ ସିଏ ଆମକୁ ଛାଡ଼ିକି ସବୁ ଚାଲିଗଲା। ମୁଁ ସେ ଷ୍ଟୋରି ଥରେ କହିବି କ'ଣ ହେଲା,